ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଘଟଣ। ଛାତରୁ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ନବଜାତ ଶିଶୁ ଓ ପ୍ରସୂତି ମହିଳା। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ହୋଇଥିବା ଅଭିଯୋଗ। ଗତ କିଛିଦିନ ତଳେ 5T ଅଧୀନରେ ହସ୍ପିଟାଲର ରୂପାନ୍ତରୀକରଣ ହୋଇଥିଲା। ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ବସନ୍ତ ସାହୁଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ସାହୁ ଗତକାଲି ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ ନବଜାତ ଶିଶୁପୁତ୍ର ଜାତ ହୋଇଥିଲା। ସିଲିଂ ଖସିପଡ଼ିବା ଦ୍ୱାରା ପ୍ରସୂତି ମହିଳାଙ୍କ ଉପରେ ପଡ଼ି ସାଲାଇନ୍ ଛିଣ୍ଡି ଯାଇଥିଲା। ଏନେଇ ସମ୍ପୃକ୍ତ ଠିକାଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହେଲେ ପୁରା ସାଇଜ।
ଖାଲି ଥୁଆ ହେଇଥିଲା।
ସବୁ ତ ସେୟା।
ତାହେଲେ ସବୁ ତ ସେ
ବାସନ୍ତୀ ପୃଷ୍ଟି। ସେ ମୋ ଝିଅର ପୁଅଟେ ହେଇଥିଲା। ମୁଁ ମେଡ଼ିକାଲରେ ସେ ବେଡ଼୍ରେ ଶୋଇଥିଲୁ। 4ଟା ରାତିରେ, 5ଟା ରାତିରେ, 5ଟା ରାତି ହେବ, ପିଲାକୁ ଖୁଆଇଲେ, ଶୋଇଛି ପୁଅ। ମୁଁ ବସିଥିଲି ଚୌକି ଉପରେ। ହଠାତ୍ କିନା ଭଡ଼ ଭଡ଼ ହେଇକି ଉପରକୁ ଖସିଲା। ଖସିଲା ବେଳକୁ ମୋ ଝିଅ ଏମିତି ପୁରା ହାତ ଦେଇଦେଲା ଯେ ସେ ସାଲାଇନ୍ ଛିଣ୍ଡିଗଲା ପୁରା। ସାଲାଇନ୍ ଛିଣ୍ଡିଗଲା। ପୁଅ, ମୁଁ ପୁଅ ପୁଅ ହେଉଛି, ଇଏ ଜ୍ୱାଇଁ ଉଠିକିରି ସିଏ ଭାବିଲେ ପୁଅ ବୋଧେ ତଳେ ପଡ଼ିଗଲା। ଦେଖିଲା ବେଳକୁ ତଳେ ନାହାନ୍ତି। ମୁଁ ସେଇଠୁ ଧଡ଼ପଡ଼ରେ ଉଠେଇକିରି ପୁଅକୁ ନେଇକି ଆଇଲି ବାହାରକୁ। ସାଙ୍ଗେ ସାଙ୍ଗେ ପଳେଇ ଯାଇଛି। ଆଉ ସିଏ ଆଉ ନଥାନ୍ତା ତ ଆଉ କହିବାକୁ ଅଛି କ'ଣ ହେଇଥାନ୍ତା ବୋଲେ ଆଉ ନାହିଁ। ଚାରି ଖଣ୍ଡ, ତିନି ଖଣ୍ଡ ଉପରେ ପୁରା ଚାରି ଖଣ୍ଡ ଯାକ ପଡ଼ିଛି। ନାଇଁ, ତିନି ଖଣ୍ଡ ପଡ଼ିଛି, ଖଣ୍ଡେ ଲାଖିକି ଥିଲା। ଜ୍ୱାଇଁ ଯାଇକିରି ଉପରକୁ ଯାଇକିରି ନେଇକି ଆଇଲେ।
ତମ ନାଁଟା କୁହ।
ମୋ ନାଁ ବବୁଲ ବେହେରା। ସେ ଆଜ୍ଞା ଶୋଇଥିଲେ ସମସ୍ତେ ବେଡ଼୍ରେ, ମୁଁ ହେଲେ ସାଇଡ଼୍ ବୋର୍ଡ଼ ଅଛି। ବର୍ତ୍ତମାନ ସେ କ'ଣ କଲ, ସିଲିଂ ବେଡ଼୍ ଥିଲା ଯେଉଁ, ତାଙ୍କ ଉପରେ ତିନି ଖଣ୍ଡ ତଳେ ପଡ଼ିଗଲା, ଆଉ ଗୋଟେ ପିଲାଙ୍କ ଉପରେ ବି ପଡ଼ିଛି।
ସାମ୍ନାରେ ଦେଖ।
ପିଲାଙ୍କର ଟିକେ ମାଡ଼ ହେଇଛି। ପିଲାଙ୍କର ମାଡ଼ ହେଇଥିବାରୁ ଜଗିକି ରହିଲେ ଏତେ ସମୟ ନା, ଆଉ ଟିକେ ଯାହା ବି ସକାଳୁ ଭୋର ଭୋର ଶୋଇପଡ଼ିବୁ ବା ବାଧା ଲାଗୁଛି, ପରିଶ୍ରମ ଲାଗୁଛି। ତାପରେ ଯେଉଁ କାମଟା ହେଇଛି ନିମ୍ନ ଭାବରେ, ଯେଉଁ ଠିକାଦାର କାମ କରିଛି, ସେ କାମଟା କେମିତି କ'ଣ କରିଛି ସେ ତ ଆମେ କହିପାରିବୁନି ନା। ଯିଏ କାମ କରିଛି ତାଙ୍କ ଉପରେ ଟିକେ ତଦନ୍ତ କରାଯାଉ।